ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ 22 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ଫଳାଫଳ ରହିବ ଦେଖିବା। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଧୈର୍ଯ୍ୟର ସହିତ ଦାୟିତ୍ୱ ତୁଲେଇବେ। ଯେତେ ବାଧାବିଘ୍ନ ଆସୁ ପଛକେ ଆପଣ ହାର ମାନିବେନି। ତା ଛଡ଼ା ଆପଣଙ୍କୁ ଆଜି କେଉଁଠିକି ଯାତ୍ରା କରିବାକୁ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ କିଛି ସଫଳତା ପାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ନମ୍ର ଧୀର ସ୍ୱଭାବର ରହିବେ। ପ୍ରତ୍ୟେକ କାମକୁ ନିଜ ହିସାବରେ ଦେଖିବେ। କିଏ ଯଦି କେତେ ବଡ଼ କଥା କହିଦେଉ, ଯାହା ବି କହୁ, ଆପଣ ତାକୁ ନିଜ ହିସାବରେ ତୁଲେଇ ନେବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ପରିବାରକୁ ନେଇକି ଆପଣ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଅସୁସ୍ଥ ହୋଇପାରନ୍ତି କିମ୍ବା ଆପଣଙ୍କୁ କେହି ଏମିତି କିଛି ବାକ୍ୟ କହୁ ଯେଉଁଥିରେ କି ଆପଣ ମର୍ମାହତ ହେବେ। ଶବ୍ଦବାଣର ଆଘାତରେ ଆପଣଙ୍କୁ ଆଜି ଭାଙ୍ଗି ପଡ଼ିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବିଚଳିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ବହୁତ ବଢ଼ିଆ ଆସିଛି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି କିମ୍ବା ବୁଲିବାକୁ ଯାଇପାରନ୍ତି। ନୂଆ କିଛି କାମ ଆରମ୍ଭ କରିବାର ଯୋଜନା ବି କରିପାରନ୍ତି। ମନୋବଳ ଆପଣଙ୍କର ଏତେ ଦୃଢ଼ ରହିବ ଯେ ଆପଣ ଆଜି ସବୁ କିଛି କରିପାରିବେ। ସେଥିପାଇଁ କିଛି ନୂଆ ଆଇଡ଼ିଆ ନେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ନୂଆ ଆରମ୍ଭ କରିବେ, ନୂଆ ପାଠପଢ଼ା କିଛି ଆରମ୍ଭ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବୁଦ୍ଧିମାନ ରହିବେ, ଆଧ୍ୟାତ୍ମିକବାଦୀ ରହିବେ। ତା ଛଡ଼ା ଯେଉଁ କାମ ଆପଣ ଆରମ୍ଭ କରିବାକୁ ଚେଷ୍ଟା କରିବେ କିମ୍ବା କରିବାକୁ ଚାହିଁବେ, ତାକୁ ଭଲ ଭାବରେ ପରଖିଲା ପରେ ଲାଭ କ୍ଷତି ଭଲ ମନ୍ଦ ସବୁ ଚିନ୍ତା କରିବେ। ଏଇଟାକୁ କଲେ ମୋର କ'ଣ ହେବ, କେତେ ଲାଭ କେତେ କ୍ଷତି, ମୋର ଅସୁବିଧା କ'ଣ ସୁବିଧା କ'ଣ, ସବୁ ଚିନ୍ତା କଲା ପରେ ଯାଇକି ଆପଣ ଆରମ୍ଭ କରିବେ। ଆପଣଙ୍କର ସାଇକିକ୍ ପାୱାର ଏତେ ଡେଭଲପ୍ ରହିବ ଯେ ଆପଣ ସବୁ ଜିନିଷକୁ ତୁଳନା କରିବେ, ତୁଳନାତ୍ମକ ଢଙ୍ଗରେ ଆପଣ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମରେ ଅଟକି ରହିପାରନ୍ତି କିମ୍ବା କିଛି କାମ ଯଦି ଆପଣ ଆରମ୍ଭ କରିବେ, ତାହେଲେ ସେ କାମ ଆପଣଙ୍କର ଆଗକୁ ବଢ଼ି ନପାରେ, ଝୁଲିଲା ଭଳି ପରିସ୍ଥିତି ହେବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁର ପ୍ରଭାବରେ ଆସିପାରନ୍ତି। ଗୁରୁମାନେ ଟିଚରଙ୍କର ଉତ୍ତମ ଗୁରୁଙ୍କର ପ୍ରଭାବରେ ଆସିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ କଥାରେ କହନ୍ତିନି, ଯେମିତି କରିବ ସେମିତି ଫଳ ପାଇବେ। ଆପଣ ଯେମିତି କାମ କରିବେ ସେମିତି ଫଳ ପାଇବେ। ତେଣୁ ଆପଣ ଯଦି ଆଜି ଭଲ କିଛି କରିବେ, ତାହେଲେ ଭଲ ଫଳ ପାଇବେ, ଖରାପ କଲେ ଖରାପ ଫଳ ବି ପାଇବେ। କିନ୍ତୁ କାର୍ଡ଼ କହୁଛି ଆପଣ ଆଜି ନ୍ୟାୟବାନ ରହିବେ। ତାମାନେ ଆପଣ ଆଜି କିଛି ଭଲ କାମ କରିବେ, ଅନ୍ୟାୟକୁ ବରଦାସ୍ତ କରିବେ ନାହିଁ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତାହେଲେ ଆପଣ ସରି ବି କହିବେ। ଆପଣଙ୍କର ନୀତି ଆଜି ଏମିତି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଅସହାୟ ଅନୁଭବ କରିବେ। ପରିବାରରେ ବିଶୃଙ୍ଖଳା, ଦାମ୍ପତ୍ୟ ଜୀବନରେ କଳହ, ଲଭ୍ ରିଲେସନରେ ବି କିଛି ତ୍ରୁଟି ଆସିପାରେ, ଯେଉଁଥିରେ କି ଆପଣ ଟିକେ ଅସହାୟ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର କିଛି କ୍ଷତି ହେଇପାରେ, ନଚେତ୍ ଆପଣ ଧ୍ୟାନ ଦେଲେ ହୁଏତ ସେଥିରୁ ବଞ୍ଚି ଯାଇପାରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ମନମାନି କରିବେ। ଯାହା ଇଚ୍ଛା ହେବ ସେଇଆ କରିବେ, କାହାକୁ ଅପେକ୍ଷା କରିବେ ନାହିଁ। ପଛେ ଭୁଲ ଆପଣ ଜାଣିଥାନ୍ତୁ, ଭୁଲଟା କରିବେ, ସେଥିରେ ଖୁସି ରହିବେ। କିନ୍ତୁ କେହି ଯଦି ଠିକ୍ଟେ ହେଉଛି ବୋଲି ଭୁଲ ହେଉଛି ଠିକ୍ଟେ କହିଦେବ, ତାହେଲେ ଆପଣ ତାକୁ ମାନିବେନି। ଆପଣଙ୍କର ନୀତି ଆଜି ଏଇଭଳି ରହିବ। ଆପଣ ଯଦି ଭୁଲଟେ ଶିଖିଛନ୍ତି, ତାକୁ ନିଜେ ନିଜେ କରିବାକୁ ଚେଷ୍ଟା କଲେ ସେଇଟା ଆପଣଙ୍କର ଖୁସି। ତେଣୁ ନିଜ ଇଚ୍ଛାରେ ଆପଣ କିଛି କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଆଗେଇ ନେବାକୁ ଚେଷ୍ଟା କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ରିଲେସନସିପ୍ରେ କିଛି ଖୁସି ଖବର ପାଇବେ। ରିଲେସନସିପ୍କୁ ନେଇକରି କିଛି ଖୁସି ଖବର ମିଳିବ। ତା ଛଡ଼ା ଆପଣ କିଛି ଆଶା କରୁଥିବା ଖୁସି ଆପଣଙ୍କୁ ମିଳିବ। ଇମୋସନାଲି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପରିବାର ଭିତରେ କିଛି ହସ ଖୁସିର ସମୟ କାଟିପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଇଛି, ଆପଣଙ୍କୁ ସେମିତି ଆଜି ଅନୁଭବ ହେବ। ଯେମିତି ବହୁତ ଦିନର ପ୍ରତୀକ୍ଷା ସମାପ୍ତ ହେଇଛି, ଆପଣଙ୍କର ଇଚ୍ଛା ପୂରଣ ହେଇଛି, ସେଥିପାଇଁ ଆପଣ ଆଜି ବହୁତ ଖୁସି ରହିବେ। ପରିବାର ସହ କେଉଁଠି ବୁଲିବାକୁ ଯାଇପାରନ୍ତି କିମ୍ବା ଆପଣ ପରିବାରକୁ ସମୟ ଦେବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବିଜେତା ବୋଲି ନିଜକୁ ନିଜେ ଭାବିବେ। କିଛି କମ୍ପିଟିସନରେ ଯେମିତି ଆପଣ ଜିତି ଯାଇଛନ୍ତି, ପଛେ ସେଇଟା ଲୋକଲୋଚନକୁ ଆସୁ କିମ୍ବା ନ ଆସୁ, କିଛି ଏମିତି କମ୍ପିଟିସନ୍ ଯେଉଁଥିରେ କି ଆପଣଙ୍କୁ ଲାଗିବ ମୁଁ ଆଜି ଜିତିଗଲି। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ବି ସପୋର୍ଟ କରିବେ, ଆପଣଙ୍କ ଖୁସିରେ ଖୁସି ମନେଇବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ କିଛି ସଫଳତା ପାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ।